ସୋନିଆଙ୍କୁ ଧର୍ମେନ୍ଦ୍ରଙ୍କ ଜବାବ। ଜାତୀୟ ଶିକ୍ଷାନୀତି ଉପରେ କଂଗ୍ରେସ ନେତ୍ରୀ କରିଥିବା ଟୀକା ଟିପ୍ପଣୀ ଉପରେ ଆର୍ଟିକଲ ଜରିଆରେ କାଉଣ୍ଟର କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର ଶିକ୍ଷାନୀତିକୁ ନେଇ ନିକଟରେ ମୋଦି ସରକାରଙ୍କୁ ଜୋରଦାର ଆକ୍ରମଣ କରିଥିଲେ କଂଗ୍ରେସର ପୂର୍ବତନ ସଭାନେତ୍ରୀ ସୋନିଆ ଗାନ୍ଧୀ। ଦେଶରେ ଶିକ୍ଷା ବ୍ୟବସ୍ଥା କିଭଳି ଚାଲିଛି ତାକୁ ନେଇ ଏକ ଲମ୍ବା ଲିଷ୍ଟ ଦେଇଥିଲେ ସୋନିଆ, ଯାହାର ଜବାବ ରଖିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଗତ 11 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କର ଶାସନ କାଳରେ ଭାରତରେ ଶିକ୍ଷା ବ୍ୟବସ୍ଥା ବିପଦଗାମୀ ହୋଇଛି। ବିରୋଧୀ ଯେଉଁ ଯୁକ୍ତି ରଖୁଛନ୍ତି ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ, କିନ୍ତୁ ଏକଥା ସତ୍ୟ ଯେ ପୂର୍ବ ସରକାରମାନଙ୍କ ଦ୍ୱାରା ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଅବହେଳିତ ହୋଇ ରହିଥିଲା ବୋଲି ଧର୍ମେନ୍ଦ୍ର କହିଛନ୍ତି। ଭାରତର ଶିକ୍ଷା ଢାଞ୍ଚାରେ ସଂଶୋଧନ ସମୟରେ ବଡ଼ ଆହ୍ୱାନ ଥିଲା। ବିଶ୍ୱରେ ଘଟୁଥିବା ଦ୍ରୁତ ପ୍ରଯୁକ୍ତିବିଦ୍ୟା ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଏହା ବଡ଼ ପଦକ୍ଷେପ ଥିଲା। ଅତୀତରେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ସଂସ୍କାର ଆସିବା କଥା ତାହା ଆସିପାରିନଥିଲା। ବିଦ୍ୟାଳୟ ପାଇଁ ପାଣ୍ଠିର ଅଭାବ ଥିଲା। ଶିକ୍ଷାରେ ରାଜନୈତିକ ହସ୍ତକ୍ଷେପ ବ୍ୟାପକ ଥିଲା। ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଡିଗ୍ରୀ ମିଲ୍ରେ ପରିଣତ ହୋଇଥିଲା। ଦୁର୍ନୀତି ଏବଂ ସେତେବେଳର ସରକାର ଶାସନଗତ ଅପାରଗତା ପାଇଁ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଥିଲା। ପାଠ୍ୟପୁସ୍ତକରେ ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ବୀର ସାଭରକର ଏବଂ ଅନ୍ୟ ବିପ୍ଳବୀଙ୍କର ଅବଦାନକୁ ଜାଣିଶୁଣି ହୀନ କରିଦିଆଯାଇଥିଲା। ଦଳୀୟ ସ୍ୱାର୍ଥ ପାଇଁ ଐତିହାସିକ କାହାଣୀକୁ ମୋଡ଼ି ମକଚି ଚିତ୍ରଣ କରାଯାଉଥିଲା। ଭାରତର ବିବିଧ ସାଂସ୍କୃତିକ ଏବଂ ବୌଦ୍ଧିକ ପରମ୍ପରାକୁ ଅଣଦେଖା କରାଯାଇଥିଲା। ୨୦୨୦ର ଜାତୀୟ ଶିକ୍ଷାନୀତି ଏ କଳଙ୍କିତ ଅତୀତକୁ ପଛରେ ପକାଇ ଦେଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ନିକଟତର, ସମାନତା, ଗୁଣବତ୍ତା, ସୁଲଭତା ଏବଂ ଦାୟିତ୍ୱର 5ଟି ସ୍ତମ୍ଭ ଉପରେ ଆଧାରିତ। ଏହା ଶିକ୍ଷାଗତ ପୁନର୍ଜାଗରଣ ସୃଷ୍ଟି କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।